ଓମ୍ ନମଃ ଶିବାୟ। ଶିବ ପୁରାଣ ବା ଶୈବ ପୁରାଣ। ତୀର୍ଥ ଭ୍ରମଣାର୍ଥେ କାର୍ତ୍ତିକେୟଙ୍କ ଆଗମନ, ଷଷ୍ଠ ଭାଗ। ତହିଁ ଶିଖି ବାହନରେ ବସି ମହାସନେ ଦାବିର ଦେଶରେ ଯାଇ ମିଳିଲେ ବହନେ। ସେଠାରେ ଭେଙ୍କଟ ତୀର୍ଥ ଜଳେ ସ୍ନାନ କଲେ। ଭେଙ୍କଟ ବିଷ୍ଣୁଙ୍କ ମୂର୍ତ୍ତି ନୟନେ ଦେଖିଲେ। ଭକତି ଭାବରେ ତାଙ୍କୁ ପୂଜା ବିଧି କଲେ। ମାସକେ ରହିଲେ ସେହି ଠାରେ ଶକ୍ତି ଧାଇ। ଭେଙ୍କଟକ ତୀର୍ଥରେ ସ୍ନାନ କରେ ଯେଉଁ ନର, ନୟନେ ଦେଖଇ ଭେଙ୍କଟେଶ୍ୱର ରାମର। ତାଙ୍କୁ ସକଳ ପାପ ହୁଅଇ ଦହନ। ପୁନର୍ପସେନ କରଇ ମାତା କ୍ଷୀର ପାନ। ଭେଙ୍କଟେଶ୍ୱରଙ୍କ କ୍ଷେତ୍ର ସାଜି ଶିବ ସୁତ, ଉଜ୍ଜୟିନୀ କ୍ଷେତ୍ରେ ଯାଇ ମିଳିଲେ ତ୍ୱରିତ। କୃଷ୍ଣା ନଦୀ ଜଳେ ସ୍ନାନ କରି ମନ ତୋଷେ, ମହାବାଲେଶ୍ୱର ଲିଙ୍ଗ ଦେଖିଲେ ହରଷେ। ତଦନ୍ତେ ସେଠାରୁ ଚଲି ଗଲେ ଷଡ଼ାନନ, ବିଷ୍ଣୁକାନ୍ତି ନାମ କ୍ଷେତ୍ରେ ମିଳିଲେ ବନ। ସେଠାରେ କାଞ୍ଚନ ଭଦ୍ରା ନାମେ ଦିବ୍ୟ ନାରୀ, ବହୁ ଅସି ଗଭୀରରେ ପାତାଳକୁ ଭେରି। ସେ ନଦୀ ଜଳରେ ସ୍ନାନ କରି ଷଡ଼ାନନ, ଡାମ୍ବର ପ୍ରତିମାକୁ କଲେ ଦର୍ଶନ। ଦିନକ ସେଠାରେ ରହି ଆର ଦିନ ଗଲେ ଶିବ କାଞ୍ଚି ନଗରରେ ପ୍ରବେଶ ହୋଇଲେ। ସ୍ନାନାଦି ସକଳ କର୍ମ କରି ସେ ତୀର୍ଥରେ ତ୍ରିକାଳ ଅଷ୍ଟଶମ୍ଭୁଙ୍କ ଦେଖିଲେ ସେଠାରେ। 7 ଦିନ ତୀର୍ଥରେ ରହି ଯାଇ କରି, ବାଜିରା ତୀର୍ଥରେ ସ୍ନାନ କଲେ ଯାଇ କରି। ସୂକ୍ଷ୍ମ ବାଲାଜୀନ କରି ଦର୍ଶନ, ଆନନ୍ଦ ମନରେ କଲେ ସେଠାରୁ ଗମନ। କାଉଣି ମଣ୍ଡରେ କାମାକ୍ଷୀଙ୍କୁ ରୂପ ଦେଖି, ସେ ତୀର୍ଥରେ ସ୍ନାନ କରି ହେଲେ ମହାସୁଖୀ। ତହୁଁ ପରବେଶ ହୋଇ କାବେରୀ ନଦୀରେ, ହରଷିତ ହୋଇ ସ୍ନାନ କରେ ତାର ନୀରେ। ଦେବତା ପିତୃଙ୍କୁ ତୋଷ କରି ଗଲେ, ଶ୍ରୀରଙ୍ଗ କ୍ଷେତ୍ରରେ ଯାଇ ସତ୍ୱରେ ମିଳିଲେ। ଶେଷ ନାମେ ଶିଖି ଶିଖରୀ, ଶିଖରୀ ଅନନ୍ତ ଶୟନ ମୂରତି ହୋଇ ଅସନ୍ତି ସମାସ୍ଥାପିତ।
ଶିବାୟ।